उनकी कथनी और करनी को भी पूरा देश देख रहा है। 7 दशकों से गरीबों के साथ गद्दारी कर रहे लोग अब इतना बौखला गए हैं कि देश के वैज्ञानिकों, देश की सेना, देश के नौजवानों के सामर्थ्य, सबका आए दिन सुबह शाम अपमान करने लगे हैं। क्या ये अपमान आपको मंजूर है? ये अपमान हम स्वीकार कर सकते हैं? उड़ीसा के मेरे प्यारे भाइयों बहनों, जब भारत आतंकियों पर कार्रवाई करता है, उन्हें घर में घुसकर मारता है, तो भी ये लोग सबूत मांगते हैं। आप ये बताइए, आपको सेना पर भरोसा है कि नहीं है? सेना पराक्रम करने में सामर्थ्यवान है कि नहीं है? सेना ने पाकिस्तान को मुंह की खाने के लिए मजबूर किया कि नहीं किया है? आपको भरोसा है? आपको विश्वास है? ये हमारे विरोधियों को नहीं है। आपको ये तय करना है कि निर्णय करने वाली सरकार चाहिए या सिर्फ नारेबाजी करने वाली सरकार चाहिए। आपको मजबूत सरकार चाहिए कि नहीं चाहिए? उड़ीसा को मजबूत सरकार की जरूरत है कि नहीं है? हिंदुस्तान को मजबूत सरकार चाहिए कि नहीं चाहिए? इनको तो मजबूर सरकार चाहिए। ऐसी ढीली ढाली, 10 कदम चलने में भी 10 मिनट लग जाए, क्या ऐसी सरकार चाहिए क्या? आपको तय करना है कि जिस कांग्रेस को आपने दशकों तक उड़ीसा का विकास करने की जिम्मेदारी सौंपी, जिस बीजेडी को विकास के लिए इतना समय दिया, उसे आपका भरोसा तोड़ने की क्या सजा दी जाए? सजा देनी चाहिए कि नहीं देनी चाहिए? ये मौका जाने देंगे क्या? आप बार बार चूक जाते हैं और इसी से वो मजा ले रहे हैं। अब हटने चाहिए कि नहीं हटने चाहिए? आपको तय करना है कि जो सरकारें नक्सली हिंसा पर काबू नहीं पा सकती, जो उसके आगे कमजोर नजर आती है, उन्हें क्यों सजा न दें? भाइयों और बहनों, 2019 का ये चुनाव सिर्फ एक सांसद का चुनाव नहीं है, सिर्फ एक विधायक का चुनाव नहीं है। ये चुनाव केंद्र और राज्य में विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय।
ବିକାଶ ହେଉଛି, ବିଭିନ୍ନ କେନ୍ଦ୍ର ସରକାରର ଯୋଜନା କୋଟି କୋଟି ଲୋକଙ୍କୁ ସାହାଯ୍ୟ କରୁଛି ଭାରତ ବର୍ଷରେ, କିନ୍ତୁ ଓଡ଼ିଶାରେ ଲାଗୁ ହେଉନାହିଁ। ଉଦାହରଣ ବି ସେ କେତେ ଗୁଡ଼ିକ ଦେଲେ। ଏଇଟା ପ୍ରମାଣ କରୁଛି ମିଛ ଯେଉଁ ଓଡ଼ିଶା ସରକାର ତରଫରୁ କୁହାଯାଉଛି ଯେ କେନ୍ଦ୍ରର ଅବହେଳା। କେନ୍ଦ୍ର ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଆରେଞ୍ଜ କରିକି ରେଡି କରିକି ଦେଉଛି, ରାଜ୍ୟ ସରକାର ଏଠି ଓଡ଼ିଶା ତାକୁ ୟୁଜ୍ କରୁନାହିଁ। ଏଇଟା ଅତି ଦୁଃଖର କଥା। ଏବଂ ଆଜି ୟାକୁ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଦେଲେ ଓଡ଼ିଶାର ଜନସାଧାରଣଙ୍କୁ। ଆପଣ ଦେଖିଲେ ଯେଉଁ ବିପୁଳ ମାତ୍ରାରେ ଏଠି ଗ୍ୟାଦରିଂ ହେଇଥିଲା, କି ସମର୍ଥନ ଦେଉଥିଲେ ମୋଦିଜୀ।
କେମିତି ପ୍ରଭାବ ପଡ଼ିବ ଇଲେକ୍ସନ?
ପ୍ରଭାବ ନିଶ୍ଚୟ ପଡ଼ିବ। ମୋଦିଜୀ ଯେଉଁ କଥାଟା କହିଲେ ଯେ କେନ୍ଦ୍ର ଆଉ ରାଜ୍ୟରେ ଦୁଇଟି ଜାଗାରେ ଯଦି ଆମର ବିଜେପି ସରକାର ହେଇକି ଡବଲ ଇଞ୍ଜିନ୍ ଭଳି କାମ କରିବ, ତାହେଲେ ହିଁ ଓଡ଼ିଶାର ପ୍ରଗତି ହେବ। ନହେଲେ ପ୍ରମାଣ ଦେଇକି ବହୁତ ଉଦାହରଣ ଦେଲେ କୋଉ ଭଳି ଓଡ଼ିଶାର ବିକାଶକୁ ଓଡ଼ିଶାର ରାଜ୍ୟ ସରକାର ଅଟକେଇକି
ନବୀନ ପଟ୍ଟନାୟକ କିନ୍ତୁ କହିଛନ୍ତି 21ରୁ 21 ଲୋକ।
କାହାର କ'ଣ ସ୍ୱପ୍ନ ଥିବ, ଏମିତି ମୁଙ୍ଗେରୀଲାଲଙ୍କର ବି ବହୁତ ସ୍ୱପ୍ନ ଥିଲା, କିନ୍ତୁ ଏଇଟା ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି କରିବେ।
ଏବଂ ଯାହା ମୁଁ ଆଜି ଦେଖିଲି ପବ୍ଲିକର ରିଆକ୍ସନ, ସମର୍ଥନ ମୋଦିଜୀଙ୍କର ପାଇଁ, କିଭଳି ସେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏବଂ ସମର୍ଥନ ପଦ୍ମଫୁଲ ପାଇଁ, ଯେମିତିକି ଓଡ଼ିଶାରେ ପରିବର୍ତ୍ତନ।
ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ବି ଆସିବେ ଆଉ ରାହୁଲ ଗାନ୍ଧୀ ବି ଆସିବେ, କିଛି ପ୍ରଭାବ ପଡ଼ିବନି?
ଦେଖନ୍ତୁ, ବହୁତ ଲୋକ ଆସିବେ, ସମସ୍ତଙ୍କର ଆସିବାର ଅଧିକାର ଅଛି, କିନ୍ତୁ ମୋଦିଜୀଙ୍କର କହିବାର ଯେଉଁ ପ୍ରଭାବ ପଡୁଛି, ମୁଁ ତ ଦେଖୁଛି ଆଉ କାହାର ସେଭଳି ଏମିତି ପ୍ରଭାବ ପଡୁନାହିଁ। ଏବଂ ଆପଣ ଠିକ କହିଲେ, ଚିଟଫଣ୍ଡ ବାବଦରେ ଏବଂ ଅନ୍ୟ ଖଣି ବାବଦରେ ଆଜି ସ୍ପଷ୍ଟ ଭାବରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି କିଭଳି ଏଠି ରାଜ୍ୟ ସରକାର ଏଇଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଏବଂ କ୍ରିମିନାଲ ମାନଙ୍କୁ, ଯେଉଁମାନେ ମା ଭଉଣୀଙ୍କର ଏଠି ଇଜ୍ଜତ ରଖିପାରୁନାହାନ୍ତି, ତାଙ୍କୁ ଆଶ୍ରୟ ଦିଆଯାଉଛି, ଏଇଟା ବଦଳାଇବାକୁ।
କେବିକେ ଉପରେ ପଦେ ବି କହିଲେ ସବୁବେଳେ
କୋରାପୁଟ ବିଷୟରେ କହିଲେ, ଏଇଟା କେବିକେ ବିଷୟରେ ହେଲା।
ବନୁ, ମୋଦିଜୀଙ୍କର ସରକାର ଭାରତରେ ବନୁ ଓ ରାଜ୍ୟରେ ତାଙ୍କର ସହଯୋଗୀ ମାନଙ୍କର ସରକାର ବନୁ, ଏ ପାଇଁ ଆଶୀର୍ବାଦ ମାଗିଲେ। ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଲକ୍ଷାଧିକ ଲୋକଙ୍କର ଏକତ୍ରୀକରଣ ଏଇଠି ଆଜି ହେଇଛି, ଇଏ ଆଗାମୀ ଦିନରେ କୋରାପୁଟ ନବରଙ୍ଗପୁର ଅଞ୍ଚଳର ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ଚିତ୍ରର ବଡ଼ ପ୍ରମାଣ ଆଜି ଏଠି ମିଳିଛି।
ଆପଣମାନେ ଯୋଉ କଥା କହୁଥିଲେ ଡବଲ ଇଞ୍ଜିନ ସରକାର, ମୋଦି ବି ମଧ୍ୟ ସେ କଥା ଆଜି କହିଲେ ଡବଲ ଇଞ୍ଜିନ।
ସ୍ୱାଭାବିକ ଭାବେ କର୍ମୀ ଯୋଉଟା କହିବେ ନେତା ବି ସେଇଟା କହିବେ, ନେତା ଯୋଉଟା କହିବେ କର୍ମୀ ସେଇଟାକୁ ନେଇକି ତଳକୁ ପହଞ୍ଚେଇବେ।
ଆଜି ରାଜ୍ୟ ସରକାର ଖୋଲାଖୋଲି ଯେତିକି ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ, ଆଗରୁ କେବେ କରିନଥିଲେ। ଖଣି ପ୍ରସଙ୍ଗ ଉଠିଲା, ପାଣି ପ୍ରସଙ୍ଗ ଉଠିଲା, ଚିଟଫଣ୍ଡ ପ୍ରସଙ୍ଗ ଉଠିଲା, କଣ କହିବେ?
ତେଣୁ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିଛନ୍ତି, ରାଜ୍ୟ ସରକାର ବିଫଳତାକୁ ସେ ଉଲ୍ଲେଖ କଲେ, ରାଜ୍ୟ ସରକାର କୋଉ ଭଳିଆ ଲୋକମାନଙ୍କୁ ବିକାଶ ପହଞ୍ଚେଇ ପାରୁନି ତା ବିଷୟରେ ଉଲ୍ଲେଖ କଲେ। ଏ ସବୁ କଥା ଗୁଡ଼ିକ ଆଜି ଲୋକଙ୍କ ମନକୁ ଛୁଇଁଛି। ପ୍ରଧାନମନ୍ତ୍ରୀଙ୍କ ଉପରେ ଓଡ଼ିଆ ଲୋକମାନଙ୍କର ବହୁତ ବଡ଼ ଭରସା ଅଛି, ସେ ଭରସା ଏଥର ଭୋଟରେ ପରିବର୍ତ୍ତନ ହେବ, ଏଇଟା ଆମର ବିଶ୍ୱାସ।
ସାର୍, କାଲି ଆମେ ଦେଖିଥିଲୁ ହିଞ୍ଜିଳିରେ ପୀତାମ୍ବର ଆଚାର୍ଯ୍ୟ ଯେ ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ତାଙ୍କ ଗାଡ଼ିକୁ ଅଟକେଇ ପୋଲିସ ଯାଞ୍ଚ କରିଥିଲେ। ତାକୁ ନେଇକି ଟିକେ ଆର୍ଗୁମେଣ୍ଟ ହେଇଥିଲା ପୋଲିସ ସହିତ ପୀତାମ୍ବରଙ୍କର, ସିଧାସଳଖ ସେ ଆକ୍ଷେପ କରିଥିଲେ, ମୁଖ୍ୟମନ୍ତ୍ରୀ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ପୀତାମ୍ବର, ସେ ଉପରେ କ'ଣ କହିବେ ସାର୍?
ତେଣୁ ଓଡ଼ିଶାରେ ବିଶେଷ କରିକି ପୁଲିସ ବିଭାଗର କିଛି ମୁଷ୍ଟିମେୟ ଅଧିକାରୀମାନେ, ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଜଣେ ଦୁଇ ଜଣ ଯେଉଁମାନେ ଅଧିକାରୀ ଦାୟିତ୍ୱରେ ଥିଲେ ଆଉ ଅଛନ୍ତି, ଏମାନେ ପୋଲିସ ହେଇକି ନାହାନ୍ତି, ଅଧିକାରୀ ହେଇକି ନାହାନ୍ତି। ନିରପେକ୍ଷତା ରାଜ୍ୟର ଡିଜିଙ୍କଠୁ ଅପେକ୍ଷା କରାଯାଏନି। ଡିଜି ତ ଓଡ଼ିଶାର ବିଜୁ ଜନତା ଦଳର ସେକ୍ରେଟାରୀ ଜେନେରାଲ ଭାବେ କାମ କରୁଛନ୍ତି। ତାଙ୍କର ଦୁଇ ତିନି ଜଣ ଅଧିକାରୀ, ଛୋଟିଆ ମୋଟିଆ ଅଧିକାରୀ, ସେ ବିଜୁ ଜନତା ଦଳର ବର୍ଚସ୍କର ରାଜନୈତିକ ପ୍ରତିପକ୍ଷମାନଙ୍କୁ ଧମକେଇବା, ଅତ୍ୟାଚାର କରିବା, ହାରାସ କରିବା ଏ କାମରେ ଲାଗିଛନ୍ତି। ଏଇଟା ବହୁତ ପ୍ରଜାତନ୍ତ୍ର ନିନ୍ଦନୀୟ। ନିର୍ବାଚନ ଆୟୋଗର ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଆଶା ନିର୍ବାଚନ ଆୟୋଗ ଏ ପ୍ରକାର ପକ୍ଷପାତିତା ଉପରେ, ଏ ପ୍ରକାର ନିର୍ବାଚନ ବିରୋଧୀ ଆଚରଣ ବିରୋଧୀ ମନୋବୃତ୍ତି ବିରୁଦ୍ଧରେ ମତ ଦେବ।
ଜାଣିଶୁଣି ପୀତାମ୍ବର ବାବୁ ହରାଇବା ପାଇଁ ଚେଷ୍ଟା ଚାଲିଛି।
ଆଉ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଆଜି ଆପଣଙ୍କର ଯେ ପ୍ରାର୍ଥୀ ଆନନ୍ଦପୁରର ଭାଗୀରଥି ସେଠୀ, ଯେ ଆଗରୁ ବିଜେଡି ଥିଲେ, ଆଜି ନବୀନ ନିବାସ ଯାଇକି ସେ ସେଠି ବିଜେଡିରେ ପୁଣି ସାମିଲ ହେଇକି ବିଜେଡି ଟିକେଟରୁ ଲଢ଼ିବା ପାଇଁ କହିଲେ। ଆପଣ ପ୍ରାର୍ଥୀ କରିଥିଲେ ଆନନ୍ଦପୁର, ସେ ବ୍ୟତିକ୍ରମ
ତେଣୁ ମୋ ପାଖକୁ ସେ ଖବର ଆସିଛି, ମୁଁ ସେ କଥାକୁ ପୁରା ଖବର ନିଏ। ନିର୍ବାଚନ ଯୋଉ ଜାଗାରେ ପହଞ୍ଚିଲାଣି, ପ୍ରାର୍ଥୀତ୍ୱ ଗୋଟିଏ ମହତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରାର୍ଥୀତ୍ୱରୁ ବାହାରକୁ ନିର୍ବାଚନ ଓଡ଼ିଶାରେ ଏଥର ଯାଇସାରିଲାଣି। ଏଥର 4.5 କୋଟି ଓଡ଼ିଆ ଲୋକମାନଙ୍କ ଭିତରୁ ଯୋଉ 3 କୋଟି 24 ଲକ୍ଷ ଲୋକ ଭୋଟର ଅଛନ୍ତି, ଏଇମାନେ ଏଥର ନିର୍ବାଚନ ଲଢୁଛନ୍ତି। ପରିବର୍ତ୍ତନ ପାଇଁ ନିର୍ବାଚନ ହେବ, ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ନିର୍ବାଚନ ହେବ। ପ୍ରାର୍ଥୀ ଗୋଟିଏ ମହତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରାର୍ଥୀତ୍ୱ ଏଥର ଗୌଣ ହେବ। ପ୍ରଧାନମନ୍ତ୍ରୀ କିଏ ହେବ, ଓଡ଼ିଶାର ଶାସନର ବାଗଡୋର କୋଉ ମତ ପାଖରେ ରହିବ, ସ୍ଥିର ସରକାର ରହିବ ନା ଅସ୍ଥିର ସରକାର ହେବ, ବିକାଶ କରୁଥିବା ସରକାର ହେବ ନା ଦୁର୍ନୀତିଗ୍ରସ୍ତ ସରକାର ରହିବ, ଏଗୁଡ଼ିକ ପ୍ରସଙ୍ଗ ଆଜି ହେଇଛି।
ତାଙ୍କର ଭରସା ପାଇଲା ନାହିଁ, ତାଙ୍କର ଭରସା ପାଇଲାନି ବିଜେଡି।
ତେଣୁ ବହୁତ ଲୋକ ଏପଟକୁ ଭରସା ନେଇକି ବି ଆସିଛନ୍ତି। ବୈଜୟନ୍ତ।